ଭଗବାନଙ୍କର ରଙ୍ଗ ହେଉଛି କଳା ରଙ୍ଗ। ଶୁକ୍ରାଚାର୍ଯ୍ୟଙ୍କର ମଧ୍ୟ ରଙ୍ଗ ହେଉଛି ବ୍ଲୁ ଆଉ ହ୍ୱାଇଟ୍ ରଙ୍ଗ। ରାହୁଙ୍କର ରଙ୍ଗ ମଧ୍ୟ ହେଉଛି ବ୍ଲୁ ଆଉ ଧୂସର ବି କଳା ରଙ୍ଗ। ଶନିଙ୍କର, ରାହୁଙ୍କର ଶିଷ୍ୟ, ରାହୁ ହେଉଛନ୍ତି ଶନି ଭଗବାନଙ୍କର ଶିଷ୍ୟ, ଆଉ କିଛି କୁହାଯାଏ ତାଙ୍କ ଏଜେଣ୍ଟ। ଶନି ଭଗବାନ ଯାହା କହିବେ ରାହୁ ବି କରନ୍ତି, ମାନନ୍ତି ତାଙ୍କୁ, ତାଙ୍କର ଗୁରୁ। ଶୁକ୍ରାଚାର୍ଯ୍ୟ ମଧ୍ୟ ରାହୁଙ୍କର ବି ଗୁରୁ। ଦୁଇ ଜଣ ରାହୁଙ୍କର ଦୁଇ ଜଣ ଗୁରୁ, ଶୁକ୍ରାଚାର୍ଯ୍ୟ ଆଉ ଶନିଦେବ। ଶନିଦେବ, ରାହୁଦେବ, ଶୁକ୍ରାଚାର୍ଯ୍ୟ, ଏ ତିନି ଗ୍ରହଙ୍କର ବ୍ଲୁ ଆଉ ବ୍ଲାକ୍ ରଙ୍ଗ ସହିତ ବହୁତ ସାମଞ୍ଜସ୍ୟ ଅଛି ବା ସମ୍ପର୍କ ଅଛି। ଏମାନଙ୍କର ରଙ୍ଗ ହେଉଛି ବ୍ଲୁ ଆଉ ବ୍ଲାକ୍। ତେଣୁ ବ୍ଲୁ ବ୍ଲାକ୍ ସମସ୍ତେ ଅଧିକାଂଶ ଲୋକ ଭାବନ୍ତି ଏଇଟା ଖରାପ ରଙ୍ଗ, ନେଗେଟିଭ୍ ରଙ୍ଗ। ଆଦୌ ନୁହେଁ। ଆମ ଶରୀରର ମୁଣ୍ଡରେ ଅଛି ବ୍ଲାକ୍ ରଙ୍ଗ। ଚୁଟି ଯଦି ଝଡ଼ିବ, ଚୁଟି ନାହିଁ, ଆମର ନିଶ୍ଚୟ କିଛି ପ୍ରୋବ୍ଲେମ୍ ହେବ, ମାଇଣ୍ଡର ପ୍ରୋବ୍ଲେମ୍ ହେବ, ହେଲ୍ଥ ପ୍ରୋବ୍ଲେମ୍ ହେବ। ଚୁଟି ସୁନ୍ଦର ଅଛି ଯେତେବେଳେ ବହୁତ ଭଲ ଥାଏ, ଖୁସି ବି ଥାଉ। ଏଣୁ ଆମର ଆହୁରି ଉପରକୁ ଗଲେ ଆକାଶ ହେଉଛି ସ୍କାଇ କଲର୍, ଶୁକ୍ରଙ୍କର ମଧ୍ୟ sky colour, white colour, blue colour. ଆଉ ବେଶୀ ଟିକେ ଡିପ୍ ହେଲେ ବେଳେବେଳେ ନୀଳ ରଙ୍ଗ ମଧ୍ୟ, ଇଏ ବି ହେଉଛନ୍ତି ଶୁକ୍ରଙ୍କର, ଆଉ ନୀଳ ରଙ୍ଗ ବି ଶନି ଭଗବାନଙ୍କର, ବ୍ଲୁ ଆଉ ବ୍ଲାକ୍ ହେଉଛି ଶନି ଭଗବାନଙ୍କର। ତେଣୁ ଆକାଶ ନୀଳ ଆକାଶ କୁହାଯାଇଥାଏ। ଆହୁରି ଏଭବକୁ ଗଲେ ବ୍ଲାକ୍ ହୋଲ୍, ଇଏ ବି ହେଉଛି କଳା ରଙ୍ଗ। କୃଷ୍ଣ ଭଗବାନ ହେଉଛନ୍ତି କଳା। ତାହେଲେ କଳା କେମିତି ଅଶୁଭ ହେଲା? କାଳୀ ମା ହେଉଛନ୍ତି ଯେ ସମୟ ସହିତ ସମ୍ପର୍କ। ଶନି ଭଗବାନ ଆଉ କାଳୀ ମା ଇଏ ହେଉଛନ୍ତି ସମୟ, ଇଏ ହେଲା ବ୍ଲାକ୍ କଲର୍। ସମୟର ରଙ୍ଗ ବି ହେଉଛି ବ୍ଲାକ୍ କଲର୍। କେମିତି ଅଶୁଭ ହେବ? ତେଣୁ ବ୍ଲାକ୍ କଲର୍ କେବେ ଅଶୁଭ ନୁହେଁ। ବ୍ଲାକ୍ ବ୍ଲୁ କଲର୍ ବହୁତ ଶୁଭ କଲର୍ ହେଇଥାଏ। ଯଦି ବ୍ଲାକ୍ ବ୍ଲୁ କଲର୍ ଅଭାବ ହେବ, ଆମ ଶରୀରରେ ମଧ୍ୟ କଲର୍ର ସବୁ ଥେରାପି ଚାଲେ ଆଉ କଲର୍ ବି ପ୍ରଭାବ ଥାଏ। ଯଦି ବ୍ଲାକ୍ କଲର୍ ବ୍ଲୁ କଲର୍ ଆମ ଶରୀରରେ ଅଭାବ ହେଇଯିବ, ଆଗ ବ୍ଲାକ୍ କଲର୍ କହୁଛି, ପାଗଳାମି ଆସିବ, ସ୍କିନ୍ ପ୍ରୋବ୍ଲେମ୍ ହେବ, ହାଡ଼ ସମ୍ବନ୍ଧିତ ସମସ୍ୟା ହେବ, ଚୁଟି ନଖର ସମସ୍ୟା ହେବ। ବ୍ଲାକ୍ କଲର୍ ଅଭାବ ହେଲେ ମାଇଣ୍ଡ ବହୁତ ଡିପ୍ରେସନ୍ ମଧ୍ୟ ଆସିବ। ବ୍ଲୁ କଲର୍ ଅଭାବ ହେଲେ ଆମର ବ୍ଲୁ କଲର୍ ହେଉଛି ଆମର କୁଣ୍ଡଳିନୀରେ ଥ୍ରୋଟ୍ ଚକ୍ର ଆସୁଛି, ଆଉ ଆଜ୍ଞା ଚକ୍ରରେ ମଧ୍ୟ ଟିକେ ଆସିଥାଏ, କିନ୍ତୁ ଥ୍ରୋଟ୍ ଚକ୍ର ସ୍କାଇ କଲର୍ ଥାଏ। ଆମର ବ୍ଲୁ କଲର୍ ହେଲେ ସ୍ନେହ, ମମତା, ଫିଲିଂ ସବୁ କମିଯିବ, ରୁକ୍ଷ ହେଇଯିବା, ଗାଳି ଦେବା, ଚିଡ଼ିବା, ବିରକ୍ତ ଏଇସବୁ ଆସିବ ଏଇ ଦୁଇଟା କଲର୍ ଅଭାବ ହେଲେ। କିନ୍ତୁ ଏଇ ଦୁଇଟା କଲର୍, ସବୁ କଲର୍ ଆବଶ୍ୟକ ହୋଇଥାଏ, ସବୁ କଲର୍ ଶୁଭ, ସବୁ କଲର୍କୁ ଆମେ ଅଶୁଭ କହିପାରିବା ନାହିଁ। କିନ୍ତୁ କାହାକୁ କେଉଁ କଲର୍ଟା ସୁଟ୍ କରୁଛି ସେଇଟା ଦେଖିବାକୁ ଅଛି। ଆମକୁ କେତେବେଳେ ବ୍ଲାକ୍ ଦରକାର, କେତେବେଳେ ବ୍ଲୁ ଦରକାର, କେତେବେଳେ ହ୍ୱାଇଟ୍, କେତେବେଳେ ରେଡ଼୍, ଯେତେବେଳେ ଯେଉଁଟା ଦରକାର। ଏଣୁ କୌଣସି କଲର୍କୁ ଆମେ ଅଶୁଭ କହିପାରିବା। ଶୁଭ କଲର୍ ସବୁ ଅଶୁଭ ବି ଅଛି। ଏମିତି କାହାକୁ ଫିକ୍ସ କରିପାରିବା ନାହିଁ, କାହା ପାଇଁ ଶୁଭ କାହା ପାଇଁ ଅଶୁଭ ହେଇପାରେ। କିନ୍ତୁ ବ୍ଲାକ୍ କଲର୍ ଅବଶ୍ୟ ସମସ୍ତଙ୍କ ପାଇଁକି, ଯେଉଁମାନଙ୍କର ଶନିଦେବ ବହୁତ ଖରାପରେ ଅଛନ୍ତି, ନିଚରେ ଅଛନ୍ତି, ବହୁତ ଖରାପରେ ଅଛନ୍ତି, ଆପଣ ବେଶୀ ବ୍ଲାକ୍ କଲର୍ ୟୁଜ୍ କରନ୍ତୁ ନାହିଁ। ସ୍ପେଶାଲି ତ ଶନିବାର ନୁହଁ, କିନ୍ତୁ ଶନି ଭଗବାନଙ୍କର ଆପଣ ରିମେଡ଼ି ଚାହୁଁଛନ୍ତି, ବ୍ଲାକ୍ କଲର୍ ଡ୍ରେସ୍ ପିନ୍ଧିପାରିବେ, ଶନିବାର ପିନ୍ଧିପାରିବେ। ଯଦି ବେଶୀ କାମ କରିବାକୁ ଇଚ୍ଛା ହେଉନି, ଆପଣଙ୍କୁ ଚିଡ଼ା ବିରକ୍ତ ଲାଗୁଛି, ରୁକ୍ଷ ହେଇଯାଇଛନ୍ତି, ବ୍ଲୁ କଲର୍ ଡ୍ରେସ୍ ପିନ୍ଧନ୍ତୁ, ବ୍ଲାକ୍ କଲର୍ ଅଙ୍ଗୁର ବି ଖାଆନ୍ତୁ, ବ୍ଲାକ୍ ବେରି ଖାଆନ୍ତୁ, ତା ସହିତ ଜାମୁକୋଳି ମଧ୍ୟ ଖାଆନ୍ତୁ। ଡାଇବେଟିସ୍ ବି ହେଇଥାଏ ଏଇ କଲର୍ ଅଭାବ ହେଲେ। ତେଣୁ ଶନି ଶୁକ୍ରଙ୍କର ଆପଣଙ୍କର ନିଚରେ ଅଛନ୍ତି, ଶୁକ୍ରଙ୍କର ରିମେଡ଼ି ଚାହୁଁଛନ୍ତି, ବ୍ଲୁ କଲର୍ ଡ୍ରେସ୍ ପିନ୍ଧନ୍ତୁ, ନୀଳ ଆକାଶ ତଳେ ବସନ୍ତୁ ବା ଶୋଇକି ଆକାଶକୁ ଦେଖନ୍ତୁ, ଦେଖିବେ ଆପଣଙ୍କର ଇଏ ସୁନ୍ଦର ଥେରାପି, କଲର୍ ଥେରାପି ଦ୍ୱାରା ଆପଣଙ୍କର ଗ୍ରହଙ୍କର ପ୍ରତିକାର ମିଳିବ, ହେଲ୍ଥ ଇସ୍ୟୁ ବି ଓଭର ହେବ। ଯଦି ବହୁତ ଡିପ୍ରେସନ୍ ଆସୁଛି, ଆପଣ ଚୁପଚାପ ବସିକି ନୀଳ ଆକାଶକୁ ଚାହାନ୍ତୁ, କିଛି ଭାବିବେନି, ବହୁତ ଜଲ୍ଦି ଆପଣଙ୍କର ହେଲ୍ଥ ରିଲେଟେଡ଼୍ କେତେ ସୁନ୍ଦର ଆପଣଙ୍କୁ ରିମେଡ଼ି ମିଳିଯିବ ଆଉ ଆପଣଙ୍କର ହେବ ଡିପ୍ରେସନ୍ ଦୂର ହେଇଯିବ, ମାଇଣ୍ଡରେ ପଜିଟିଭ୍ ଥଟ୍ସ ଆସିବ। ଆପଣ ଯେତେବେଳେ ସବୁ ବେଳେବେଳେ ବହୁତ ସୁନ୍ଦର ବାଦଲ ଆକାଶ ଥାଏ, ଯେତେବେଳେ ହ୍ୱାଇଟ୍ ବାଦଲ ଥିବ ଆଉ ବ୍ଲୁ ଥିବ, ସେତେବେଳେ ଶୁକ୍ରଙ୍କର ସୁନ୍ଦର ପ୍ରଭାବ ଥାଏ ଆକାଶ। ଯେତେବେଳେ ପୁରା ଅନ୍ଧାର ହେଇଥିବ, ସେତେବେଳେ ଶନି ରାହୁଙ୍କର କୁହୁଡ଼ି ଥିବ, ରାହୁଙ୍କର ପ୍ରଭାବ ଥାଏ। ଯେଉଁମାନେ ରାହୁଙ୍କର ରିମେଡ଼ି ଚାହୁଁଛନ୍ତି, ଚୁପଚାପ ବସିକି ଭାବନ୍ତୁ, ଆପଣ ବ୍ଲୁ କଲର୍ର ଡ୍ରେସ୍ ପିନ୍ଧିପାରିବେ। ଏଇସବୁ ଥେରାପି କଲେ ଶନିଦେବଙ୍କର, ରାହୁଦେବଙ୍କର, କେତୁଦେବଙ୍କର ରିମେଡ଼ି ଆପଣଙ୍କୁ ନେଚୁରାଲ ୱେରେ ମିଳିଯିବ, ଆପଣଙ୍କର ଯଦି କିଛି ମହାଦଶା ଚାଲିଛି କିମ୍ବା କିଛି ପ୍ରୋବ୍ଲେମ୍ ଅଛି।
ଯେତେବେଳେ ଛୋଟ ପିଲାଙ୍କର କାନ ଫୋଡ଼ା କରୁଛନ୍ତି, ମନେ ରଖନ୍ତୁ ଶୁକ୍ଳ ପକ୍ଷରେ କରିବେ। ଅଶ୍ୱିନୀ ନକ୍ଷତ୍ର, ଅନୁରାଧା ନକ୍ଷତ୍ର, ମୃଗଶିରା ନକ୍ଷତ୍ରରେ କରାଯାଇଥାଏ। ଆଉ ଯଦି ତୃତୀୟ ଗୃହ, ଲଗ୍ନରୁ ତୃତୀୟ ଗୃହ ଯେଉଁ ରାଶି ଆସିବ, ଯେଉଁ ରାଶି ପଡ଼ିବ, ସେଇ ରାଶିରେ ଯଦି କାନ ଫୋଡ଼େଇବେ ଆହୁରି ଶୁଭ ହେଇଥାଏ। କିନ୍ତୁ ମନେ ରଖନ୍ତୁ, କାନ ଫୋଡ଼େଇବେ ସବୁବେଳେ ଶୁଭ ମୁହୂର୍ତ୍ତରେ ଫୋଡ଼ାନ୍ତୁ। ଛୋଟ ପିଲା ନୁହନ୍ତି, ବଡ଼ ପିଲାମାନେ ବି ଏବେ କାନ ଫୋଡ଼ଉଛନ୍ତି। ଏଣୁ ଆପଣ ଯେତେବେଳେ କାନ ଫୋଡ଼ଉଛନ୍ତି ଶୁକ୍ଳ ପକ୍ଷରେ ଫୋଡ଼େଇବେ। ଆଉ ଆପଣଙ୍କର ଥାର୍ଡ଼ ହାଉସ୍ର ଯେଉଁଦିନ ଡେ ଆସିବ, ଯେଉଁ ରାଶି ପଡ଼ୁଛି ଥାର୍ଡ଼ ହାଉସ୍, ସେଇ ନକ୍ଷତ୍ରରେ ଯେଉଁଦିନ ଚନ୍ଦ୍ରମା ଥିବେ ସେଇଦିନ କାନ ଫୋଡ଼େଇଲେ ଆପଣଙ୍କୁ ଅଧିକ ଲାଭ ମିଳିବ। ଆଉ ଆପଣଙ୍କର କିଛି ଆକ୍ଟିଭ ହେବ ବି। ଆପଣଙ୍କର ଫାଇନାନ୍ସ ଦିଗରେ କାନ ଫୋଡ଼େଇଲେ ବି କିଛି ପ୍ରଭାବ ହେଇଥାଏ, ଫାଇନାନ୍ସକୁ ହେଇଥାଏ, କୌଣସି ରିଲେସନକୁ ହେଇଥାଏ। ତେଣୁ କାନ ଫୋଡ଼େଇବା ଶୁଭ ମୁହୂର୍ତ୍ତରେ ଫୋଡ଼େଇବା ବି ଜରୁରୀ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।